Hello my dear friends, this Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା। ତ ନୂଆ କିଛି ଅପଡ଼େଟ୍ ଆସିଛି ଆରଟିଇ ପାରଦର୍ଶୀ ସ୍କିମ୍କୁ ନେଇକି, ତା ବିଷୟରେ ଜଣାଇବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଆଣିଛି। ଯେଉଁମାନଙ୍କ ମନରେ ଡାଉଟ୍ ଥିଲା ବା ବହୁତ ଗୁଡ଼ା କ୍ୱେରି ଥିଲା, କେମିତି କ'ଣ ହେବ, ସବୁ ଜିନିଷକୁ ନେଇକି ମୁଁ ଆଣିଛି ଭିଡ଼ିଓ। ନିଶ୍ଚିତ ଭାବେ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ ଏବଂ ବୁଝିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ତାହା ବି ମୁଁ କହିଦେବି। ତ ନୂଆ ସରକାର ଆସିଛନ୍ତି, ନୂଆ କିଛି କରିବା ପାଇଁ ଚେଷ୍ଟା ବି କରୁଛନ୍ତି। ପୁରୁଣା ସରକାର ଯାହା ଥିଲେ, ନୂଆ ସରକାର କିଛିଟା ଅଲଗା କଲେ। କାହିଁକି ନା ଆଗରୁ ଆପଣଙ୍କର ପୁରୁଣା ସରକାରରେ ଗତ ବର୍ଷ ଆପ୍ଲାଏ ହେଉଥିଲା ଆପଣଙ୍କର LKG, ସରି, ଆପଣ ହଁ ଆପଣ ହେଉଥିଲା କ'ଣ ନର୍ସରୀ, ଦେନ୍ ଆପଣଙ୍କର LKG ଆଉ କ୍ଲାସ୍ 1, ଏ ତିନିଟାରେ ହେଉଥିଲା। କିନ୍ତୁ ଏବେ ସରକାର କ'ଣ କଲେ ନା, ଏବେର ସରକାର ଆପଣଙ୍କର କ'ଣ କଲେ ନା, ସିଏ ନୂଆ କିଛି ଆରମ୍ଭ କଲେ। ଆଗେ ଆରମ୍ଭ କରିଦେଲେ UKGରୁ, ତା ଆଉ କ୍ଲାସ୍ 1 ଦୁଇଟା ଆରମ୍ଭ କରିଦେଲେ। ତ UKG class 1 ଆରମ୍ଭ କରିସାରିଲା ପରେ ତ ସମସ୍ତେ ବ୍ୟସ୍ତ ହେଇଗଲେ ଯେ ସାର୍, UKG class 1 ତ ହେଲା, ଆମର ତ ନର୍ସରୀ ହେଲାନି କି LKG ହେଲାନି, ତ ସେଇଟା କେବେ ଆସିବ, କ'ଣ ହେବ? ତ ତା ପାଇଁ ଆମେ ମିଟିଂ ଥିଲା ଆମର 2 ଦିନ ତଳେ ମିଟିଂ ଥିଲା, ଅଭିଭାବକ ମହାସଂଘ, ଆମେ ସବୁ ଯାଇଥିଲୁ ମିଟିଂକୁ। ତ ସେ ମିଟିଂରେ ଆଲୋଚନା ହେଲା। ଆଲୋଚନା ହେଲା ପରେ ସରକାର ନିଶ୍ଚିତ ଭାବରେ ଶୁଣିଲେ ଏବଂ ଡେଟ୍ କ୍ରାଇଟେରିଆ ରଖିଲେ ବି କେମିତି କ'ଣ ହେବ। ତ ସେଇ ସୁଯୋଗଟା କାହାକୁ ମିଳିଲା? ସମସ୍ତଙ୍କୁ ସୁଯୋଗଟା ମିଳିଲା, ନର୍ସରୀ, LKG, UKG, class 1। ଦେଖନ୍ତୁ, ଗତ ଥର ସରକାର ଥିଲା ଆପଣଙ୍କର LKG, ଯେଉଁ UKGଟା ନଥିଲା। ଏବେ କିନ୍ତୁ ସରକାର ଚାରିଟା ଯାକ ଆଡ଼୍ କରିଦେଇଛନ୍ତି। ତ ସମସ୍ତଙ୍କୁ ମିଳିବ ସୁଯୋଗ, ପ୍ରାଇଭେଟ୍ ସ୍କୁଲରେ ପଢ଼ିବେ ମାଗଣାରେ। ଯିଏ ବି ପଢ଼ିବା ପାଇଁ ଯଦି ଚାହୁଁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଫ୍ରିରେ ପଢ଼ିପାରିବେ। ତ ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି, ନିଶ୍ଚିତ ଭାବରେ ଆପଣ ବେନିଫିଟ୍ ପାଇବେ। ଯେଉଁମାନଙ୍କର ନିହାତି ଦରକାର, ସେମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇ ଦିଅନ୍ତୁ। ଯେଉଁମାନେ ଗରିବ ଲୋକ ବା ସିଙ୍ଗିଲ୍ ପ୍ୟାରେଣ୍ଟ ବା ୱିଡୋ ବା ଯେଉଁମାନଙ୍କ ପିଲାମାନଙ୍କ ପଢ଼ିବା ପାଇଁ ତାଙ୍କର ବହୁତ ଇଚ୍ଛା କିନ୍ତୁ ସ୍କୋପ୍ ପାଇପାରୁନାହାନ୍ତି, ସେମାନଙ୍କ ପାଖରେ ତ ରିକ୍ୱେଷ୍ଟ ରହୁଛି, ଭିଡ଼ିଓଟା ପହଞ୍ଚାନ୍ତୁ। ତ ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ହେଲ୍ପ କରିବୁ। ଆପଣ ଯଦି ସେମାନଙ୍କ ପାଖରେ ପହଞ୍ଚାଇ ଦେବେ, ଡକ୍ୟୁମେଣ୍ଟ ଦେଲେ, ମୁଁ ତାଙ୍କର ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିଦେବି। ଓକେ, ତ ସେଥିରେ ବେଶୀ କିଛି ଖର୍ଚ୍ଚ କରିବାକୁ ଆପଣଙ୍କୁ ପଡ଼ିବନି। ଆପଣ ନିଜେ ଘରେ ବସିଲେ ଡକ୍ୟୁମେଣ୍ଟ ଦେଲେ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଇଦେବି, ହେଲା। ତ ବର୍ତ୍ତମାନ ଆଲୋଚନା କରିବା ଏଇ ଯେଉଁ ଆସିଲା ନର୍ସରୀ, LKG, UKG ଆଉ କ୍ଲାସ୍ 1, ଆର ଏଜ୍ କ୍ରାଇଟେରିଆ କ'ଣ ରହୁଛି। ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି, ସାର୍, ସାଇବର କ୍ୟାଫେ ବାଲା ମନା କରୁଛନ୍ତି, ଇଏ କରୁଛନ୍ତି। ଆପଣ ବୁଝନ୍ତୁ, ଯେଉଁଠି ବି ଆପ୍ଲାଏ କରୁଛନ୍ତି, ମୋ ପାଖରେ କରନ୍ତୁ କି ବାହାରେ ଆପଣ କରନ୍ତୁ ବା ନିଜେ କରନ୍ତୁ, ଭଲସେ କ୍ଲିଅରଲି ନିଟ୍ ଆଣ୍ଡ କ୍ଲିନ୍ ଭାବରେ କରନ୍ତୁ, ଠିକ୍ଠାକ୍ କରନ୍ତୁ। ଭୁଲ ଭାଲ କଲେ ରେଜିଷ୍ଟ୍ରେସନରେ ଆପଣଙ୍କର କଟିଯିବାର ଚାନ୍ସ ରହେ। ତେଣୁ ଯାହା ବି କରୁଛନ୍ତି ଠିକ୍ଠାକ୍ ବୁଝିକି ସମୟ ନେଇକି କରନ୍ତୁ, ବ୍ୟସ୍ତ ହେଇକି କେହି କରନ୍ତୁ ନାହିଁ। ଆପଣଙ୍କର 20 ଏପ୍ରିଲ ପର୍ଯ୍ୟନ୍ତ ଡେଟ୍ ଅଛି, ତେଣୁ ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଆରାମରେ ଫ୍ରି ମାଇଣ୍ଡରେ, କୁଲ୍ ମାଇଣ୍ଡରେ ଚିନ୍ତା କରିକି ନିଜେ ଯଦି କରିପାରୁଛନ୍ତି କରନ୍ତୁ, ନଚେତ୍ ମୋତେ ମୋର ଲାଷ୍ଟକୁ ଡକ୍ୟୁମେଣ୍ଟ ଦେବା ପାଇଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରିଦେବି। ଆପଣ ସେ ନମ୍ବରରେ ମେସେଜ୍ କରିବେ, ଡକ୍ୟୁମେଣ୍ଟ ଦେଲେ ମୁଁ ଆପ୍ଲାଏ କରିଦେବି। ଓକେ, ତ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଦେଖିବା ଏବଂ କେବେଠୁ ସ୍କୁଲ କାହିଁକି ଶୋ କରୁନି, କେମିତି କ'ଣ ଶୋ କରେ, ତା ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଦେଖିବା ଆମେ ଯେଉଁ ଏଜ୍ କ୍ରାଇଟେରିଆ କ'ଣ ରହୁଛି। ଫାଷ୍ଟ ମୁଁ ନର୍ସରୀ ପାଇଁ କହିବାକୁ ଚାହୁଁଛି, ନର୍ସରୀ। ତାପରେ ଦେଖିବା ଆମେ LKG, ତାପରେ ଦେଖିବା UKG, ତାପରେ ଦେଖିବା କ୍ଲାସ୍ 1। ଓକେ, ତ ଏଇ ଚାରିଟାଙ୍କର ଏଜ୍ କ୍ରାଇଟେରିଆ କ'ଣ ରହୁଛି ଏବଂ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଟିକେ ଅପେକ୍ଷା କରିଯାଆନ୍ତୁ, ଆପ୍ଲାଏ କରନ୍ତୁନି। କାହିଁକିନା ଆପଣଙ୍କର ଯଦି ବା ଭୁବନେଶ୍ୱର ଏରିଆରେ ସ୍କୁଲ ଶୋ କରୁଛି, ଆପ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଲଗା ଏରିଆରେ ସ୍କୁଲ ଏପର୍ଯ୍ୟନ୍ତ ଭଲସେ ଶୋ କରୁନି, ଗୋଟେ ଦୁଇଟା ସ୍କୁଲ ଆସୁଛି, କାହିଁକିନା 31 ମାର୍ଚ୍ଚ ହେଉଛି ଆପଣଙ୍କର ସ୍କୁଲ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍। ତେଣୁ ଏପ୍ରିଲ 3ରୁ ଆପ୍ଲାଏ ହେବାର ଥିଲା। ଯେହେତୁ ଗାର୍ଡ଼ିଆନ୍ ମାନେ ସମସ୍ତେ କହିଲେ କି ନା ଜଲ୍ଦି କରନ୍ତୁ, ତେଣୁ ସେ ୱେବସାଇଟ୍ରେ ଜଲ୍ଦି ଡେଟ୍ ପଳେଇ ଆସିଲା ଆପ୍ଲାଏ ପାଇଁ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋତେ ଡକ୍ୟୁମେଣ୍ଟ ଦେଇଛନ୍ତି ଆପ୍ଲାଏ କରିବା ପାଇଁ କହୁଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ରଖନ୍ତୁ, 31 ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଏପ୍ରିଲ 1, 2ରୁ ଆପ୍ଲାଏ କଲେ ଆପଣଙ୍କ ଭଲ ସ୍କୁଲ ଗୁଡ଼ା ଶୋ କରିବ ବା ବହୁତ ଗୁଡ଼ା ସ୍କୁଲ ଶୋ କରିବ, ଆପଣଙ୍କର ଅପସନ୍ ଆସିବ, ଚଏସ୍ ଆସିବ। ଏମିତି ଏବେ କଲେ ଆପଣଙ୍କର ମ୍ୟାକ୍ସିମମ୍ ଚାରି ପାଞ୍ଚଟା ସ୍କୁଲ ଶୋ କରୁଥିବ, ଆପଣ ସେଇଆକୁ ହିଁ ଦେବେ। ଓକେ, ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଆରାମସେ ଅପେକ୍ଷା କରନ୍ତୁ। ଯେଉଁମାନେ ମୋତେ ଡକ୍ୟୁମେଣ୍ଟ ଦେଇଛନ୍ତି, ମୁଁ ସେମାନଙ୍କୁ କଲ୍ କରିବି, ମୁଁ ନିଜେ ଆପ୍ଲାଏ କରିବି। ଓକେ, ତ ବର୍ତ୍ତମାନ ଦେଖିବା ଆମେ ଏଜ୍। ଦେଖନ୍ତୁ, ଯେଉଁ ନୂଆ ଆସିଲା, ଆଗରୁ UKG class 1 start ହେଇଥିଲା, ଏବେ ନର୍ସରୀ, LKG। Nursery ପାଇଁ ଆମେ ଏଜ୍ ଦେଖିବା। ନର୍ସରୀ ଦେଖିବା ଯଦି ଆମେ ସେପ୍ଟେମ୍ବର 1, 1/9/2021ରୁ ଡେଟ୍ ରହୁଛି କ'ଣ 1।
9/2022। ଏଇଟା ହେଲା କ'ଣ ଆମର ନର୍ସରୀ ଏଜ୍। ଯଦି ଆପଣ ସେପ୍ଟେମ୍ବର 1 2021ରୁ ସେପ୍ଟେମ୍ବର 1 2022 ଭିତରେ ଜନ୍ମଗ୍ରହଣ କରିଛନ୍ତି, ସେଇଠି ଏକ ଡେଟ୍, ଦୁଇଟାଙ୍କ ଡେଟ୍ ବି ଯିବ ସେଥିରେ, ତାହେଲେ ଆପଣ ନର୍ସରୀ ପାଇଁ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ବର୍ତ୍ତମାନ LKG ପାଇଁ ଦେଖିବା। LKG ହେଉଛି ଆପଣଙ୍କର କ'ଣ ରହିଲା ନା 21ରୁ 22 ରହିଲା। ଏଟା ଆପଣଙ୍କର ରହିବ କ'ଣ ଏକ, ସରି, ଏକ ନୁହେଁ, ଏଟା 2ରେ ଆସିଯିବ। ଏଇଟା ପଡ଼ିଲା ପା 2/9/20ରୁ 2/9/21। ଓକେ, ତାହେଲେ ଆପଣଙ୍କର 1/9/21ରୁ 1/9/22 ହେଲା ନର୍ସରୀ, 2/9/20ରୁ 2/9/21 ହେଉଛି LKG। ସେମିତି UKG ହେଉଛି କ'ଣ? ସେଇ ଆସିଯିବ ଆପଣଙ୍କର 1/9/20 ପାଖରୁ କ'ଣ ହେବ ନା 2/9/19 ପର୍ଯ୍ୟନ୍ତ। ଓକେ, ତ ଟିକେ ଏପଟ ସେପଟ କରିଦେଲି ନାଇଁ କି? 21 22, 20 21, ଏଟା 19 20 ଲେଖିବା କଥା, ମୁଁ 20 19 ଲେଖିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର UKGର ଡେଟ୍ ହେଉଛି 2/9/19 ଭିତରୁ 1/9/20 ହେଲା। ସେପ୍ଟେମ୍ବର 2 19 ଠାରୁ ସେପ୍ଟେମ୍ବର 1 2020 ଭିତରେ ଆପଣ ଜନ୍ମଗ୍ରହଣ କରିଛନ୍ତି ପିଲା, ତାହେଲେ ସେ UKGରେ ଆପ୍ଲାଏ କରିପାରିବେ। ଆଉ ସେପ୍ଟେମ୍ବର 2 20ରୁ ସେପ୍ଟେମ୍ବର 2 21 ଭିତରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ LKGରେ ଆପ୍ଲାଏ କରିପାରିବେ। ସେପ୍ଟେମ୍ବର 1 2021ରୁ ସେପ୍ଟେମ୍ବର 1 2022 ଭିତରେ ଯଦି ଜନ୍ମଗ୍ରହଣ କରିଛନ୍ତି, ତାହେଲେ ନର୍ସରୀରେ ଆପ୍ଲାଏ କରିପାରିବେ। କ୍ଲାସ୍ ୱାନ୍ଟା କ'ଣ ରହିବ? କ୍ଲାସ୍ ୱାନ୍ଟା 1/9/19, ତ ୟାଠୁ ପୂର୍ବରୁ, ମାନେ କି ବିଫୋର୍ 1/9/2019 ବିଫୋର୍ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ କ୍ଲାସ୍ ୱାନ୍ ହେବେ, ମାନେ ଏହାର ପୂର୍ବ। କାହିଁକିନା ଏ 2/9/19ରୁ ହେଇଗଲା ତ ଏଟା UKG ହେଇଗଲା। ତା ପୂର୍ବରୁ ଯେଉଁମାନେ 1/9/19 ତା ପୂର୍ବକୁ ଯେତେ ରହିବେ, 2018, 17, 16, 15, ଆପଣଙ୍କ ବି ଏତେ ବୟସ, ହଁ, ସେଇଟା ବି କ୍ଲାସ୍ ୱାନ୍ରେ ନେଉଛି। ଓକେ, 2019, 2018 ନେବ, 17, 16, 15, କିନ୍ତୁ ଆପଣ ପଢ଼େଇବେନି ନା। ଆପଣ ପିଲାକୁ ଯଦି 16 ବର୍ଷ ହେଲାଣି, ତ ଆପଣଙ୍କୁ ହେଲା ସେ କେତେ 10, 16, 26, 9 ବର୍ଷ ହେଲାଣି। 9 ବର୍ଷ କ୍ଲାସ୍ ୱାନ୍ରେ ପଢ଼େଇବେ କି ନାହିଁ ନା? ହେଲା, ତେଣୁ ତ 19 ପରେ, 19 18 ହେଇଥିଲେ ଆପଣ ପଢ଼େଇ ଦିଅନ୍ତୁ କ୍ଲାସ୍ ୱାନ୍ରେ। 17 ହେଲେ ବି ପଢ଼େଇ ଦିଅନ୍ତୁ। ଗୋଟେ ବର୍ଷ ଯଦି ପଢ଼େଇ ଦେବେ ବି ବେଟର୍ ହେବ, ଫ୍ରି ଏଜୁକେସନ୍ ପାଇଯିବେ। ତ ଏଇଟା ମୁଁ ଏଜ୍ କ୍ରାଇଟେରିଆ କହିଦେଲି ନର୍ସରୀ ପାଇଁ, LKG ପାଇଁ, UKG ପାଇଁ, କ୍ଲାସ୍ ୱାନ୍ ପାଇଁ। ଦେଖି ନିଅନ୍ତୁ ଏଇ ଏଜ୍ କ୍ରାଇଟେରିଆ ଅନୁସାରେ ଆପଣ ଯଦି ଏଇ ଏଜ୍ କ୍ରାଇଟେରିଆ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଆପ୍ଲାଏ କରିବା ପାଇଁ କ'ଣ କରିବେ? ତ ଗୋଟେ ଜିନିଷ ଆପଣଙ୍କୁ କହିଦେଲି, ଏଜ୍ କ୍ରାଇଟେରିଆ କହିଲି, ମନେ ରଖିବେ। ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି, ସ୍କ୍ରିନ୍ ଉପରେ ଦେଖନ୍ତୁ। ମୋତେ କେବଳ ମେସେଜ୍ କରନ୍ତୁ, କଲ୍ କରନ୍ତୁନି। ହ୍ୱାଟ୍ସଆପ୍ ମେସେଜ୍ କଲେ ମୁଁ ତାପରେ ଡିଟେଲ୍ସ କହିଦେବି। ଦେନ୍ ଆପଣ ମୋତେ ଡକୁମେଣ୍ଟ ସେଣ୍ଡ କଲେ ମୁଁ ଆପ୍ଲାଏ କରିଦେବି। କାହିଁକିନା ବ୍ୟସ୍ତ ବି କେହି ହେବେନି। 31 ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 1 ତାରିଖରୁ ଆପ୍ଲାଏ କଲେ ବେଟର୍ ସ୍କୁଲ୍ ଆପଣ ପାଇବେ। ବୋଲେ ତ ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ ମେସେଜ୍ କଲେ ଡକୁମେଣ୍ଟ ଆସିବ ଆପଣଙ୍କର ଆଧାର card, okay, Aadhaar card, parents with child, ପ୍ୟାରେଣ୍ଟସ୍ଙ୍କର ବି ଦରକାର, ଚାଇଲ୍ଡର ଦରକାର। ସେମିତି ବାର୍ଥ ସାର୍ଟିଫିକେଟ୍ ଦରକାର କାହାର? ଚାଇଲ୍ଡର। ଆଉ ରାସନ କାର୍ଡ଼ ଦରକାର ଆପଣଙ୍କର ଫାଦରଙ୍କର। ଓକେ, ରାସନ କାର୍ଡ଼ ଦରକାର ଫାଦରଙ୍କର ବା ମଦରଙ୍କର ହେଇଥିଲେ ବି ଚଳିବ। ତ ଏତିକି ଜିନିଷ ଦରକାର ଡକୁମେଣ୍ଟ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଏ ଡକୁମେଣ୍ଟ ସେଣ୍ଡ କରିବେ। ଯାହା ଫିସ୍ ଲାଗିବ, ବେଶୀ ଫିସ୍ ଲାଗିବନି ଆପଣଙ୍କର, ଯାହା ଲାଗିବ ସେ ଜିନିଷରେ ମୁଁ କହିଦେବି। ଆପଣ ପଠାଇଦେଲେ ଦେନ୍ ଆପଣଙ୍କୁ ଆପ୍ଲାଏ କରିକି ମୁଁ ଦେବି। ହେଲା, ଯଦି ଆପଣ ଏବେ ବି ଦେଇଦେଲେ ଆପଣଙ୍କ ରହିଲା ମୋ ପାଖରେ, ଦେନ୍ 31 ମାର୍ଚ୍ଚ ପରେ ଦେଲେ ବେଟର୍ ହେବ। କାହିଁକି ମୁଁ କହୁଛି ନା, ତ ଯେଉଁ ଯାଜପୁର ରୋଡ଼ରେ ଆମର ସ୍କୁଲ ଶୋ କରୁନଥିଲା ଆଗରୁ, ଟୋଟାଲ୍ ବି ଶୋ କରୁନଥିଲା, ବର୍ତ୍ତମାନ ଦୁଇଟା ତିନିଟା ସ୍କୁଲ ଶୋ କଲାଣି। ଆଜି ଦେଖନ୍ତୁ, ତିନିଟା ସ୍କୁଲ ଶୋ କଲାଣି। ତ ଆସ୍ତେ ଆସ୍ତେ ଏଇଭଳି ଭାବରେ 31 ମାର୍ଚ୍ଚ ହେଇଗଲେ ବହୁତ ଗୁଡ଼ିଏ ସ୍କୁଲ ଶୋ କରିବ। ଭୁବନେଶ୍ୱର ଏରିଆରେ ଯେଉଁ ଜାଗାରେ ଆପଣଙ୍କର ସ୍କୁଲ ଆଗରୁ 10ଟା 12ଟା ଥିଲା, ଏବେ 38, 35 ଏମିତି ସବୁ ସ୍କୁଲ ଶୋ କଲାଣି। ତେଣୁ ୱେଟ୍ କରନ୍ତୁ। ଆଜି ତ ହେଲା ଆପଣଙ୍କର କେତେ, 26, ଆଉ ମୋତେ 4-5 ଦିନ ଅପେକ୍ଷା କରନ୍ତୁ। 1 ଆଡ଼କୁ ଆପ୍ଲାଏ କଲେ ବେଟର୍ ପରଫର୍ମାନ୍ସ ପାଇବେ। ଓକେ, ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଏବଂ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ପସନ୍ଦ ଆସିଥିଲେ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ମୋ ପାଇଁ ଆପଣ କିଛି ବି ହେଲ୍ପ ପାଇପାରୁଛନ୍ତି ବା କିଛି ଆପଣଙ୍କ ମୁଁ ସାହାଯ୍ୟ କରିପାରୁଛି, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ କମେଣ୍ଟ କରିଦେବେ। ଏବଂ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଭଲ ଭଲ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ଆପଣ ଡକୁମେଣ୍ଟ ଯାହା ବି କ୍ୱେରି ରହୁଛି, ଏ ନମ୍ବରରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ୱେରିଟିକୁ ସଲ୍ଭ କରିବି। ଓକେ, ଠିକ୍ ଅଛି, ଜୟ ଜଗନ୍ନାଥ।